ଏଯାଏ ନିଶା ହେଇନି ରେ। ଚାଲ, ଆଉ ଗୋଟେ ଗ୍ଲାସ ପିଇବା, ନିଶା ହବ, ତାପରେ ନାଚିବା। ଚାଲ। ତୁ କ'ଣ ଭାବିଥିଲୁ ମତେ ଭାଙ୍ଗ ପଣା ପିଆଇକି ବେହୋସ କରିଦବୁ ଆଉ ତୋର ଏ କଳା କାରନାମା ଆରାମରେ ଚଲେଇବୁ?
ତା ମାନେ ତୁ
ମାନେ ଏଇଆ ଯେ ମୁଁ ତ ଭାଙ୍ଗ ପିଇ ନଥିଲି। ଯା, ଏବେ ହାଜତରେ ବସି ଭାଙ୍ଗ ପିଇବୁ, ଯା।
ଭଲ ହେଲା ଆପଣ ଠିକ ସମୟରେ ଫୋନ କରିଦେଲେ, thank you.
ତୁ କ'ଣ ଭାବିଥିଲୁ ପିଲାମାନଙ୍କୁ କିଡନାପ କରିନେବୁ? ଏଠି ଆଙ୍କର ୱାସରୁମଟା କୋଉଠି ଅଛି? ଛୁଆମାନଙ୍କ ପାଟି ଶୁଭିଲା ଭଳିଆ ଲାଗୁଛି, କାନ୍ଦୁଛନ୍ତି ନା କ'ଣ? ଆରେ ପିଲାମାନେ, ତମେ ସବୁ କିଏ ଆଉ ଏଠି କ'ଣ କରୁଛ? ପିଲାମାନଙ୍କର ଏ ଅବସ୍ଥା ଦେଖି ଲାଗୁଛି କିଛି ନା କିଛି ପ୍ରୋବ୍ଲେମ ନିଶ୍ଚୟ ଅଛି। ଆରେ ନାଇଁ ନାଇଁ, ମତେ ଦେଖି ଡରୁଛ କି? ନାଇଁ ନାଇଁ, ଡରନି, ମୁଁ ତମର କିଛି କରିବିନି। ତୁମମାନେ କାହିଁକି ଡରୁଛ? ମାମା, ମୁଁ ତମମାନଙ୍କ ପାଇଁ ହିଁ ଆସିଛି। କ'ଣ ହେଇଛି ତମମାନଙ୍କର? କାହିଁକି କାନ୍ଦୁଛ? ତମମାନେ ସବୁ ଘରକୁ ଯିବାକୁ ଚାହୁଁଛ କି? ମୁଁ ତମମାନଙ୍କୁ ଏଇଠୁ ବାହାରକୁ ନେବି, ଓକେ? ତା ଆଗରୁ କୁହ, ତମମାନେ ଏଠୁ କେମିତି ଆସିଲ? ତମ ଘର କୋଉଠି? କୋଉଠି ଯିବ ତମମାନେ? ତମମାନଙ୍କର ମା ବାପା ଏମାନେ ସବୁ କୋଉଠି ଅଛନ୍ତି?
ମମି ପାଖକୁ ଯିବି।
ଆଚ୍ଛା, ତମ ମମି ତମ ସାଙ୍ଗରେ ଆସିନାହାନ୍ତି? ଆଉ ତମମାନଙ୍କ ମମି ବାପା କିଏ ଆସିନାହାନ୍ତି? ତମମାନଙ୍କୁ ତାହେଲେ ଏଠିକି କିଏ ନେଇକି ଆସିଛି?
ଜଣେ ଅଙ୍କଲ ଏଇଠିକି ମତେ ଆଣିଛି।
କୋଉ ଅଙ୍କଲ?
ମୋ ପାଟିକୁ ବନ୍ଦ କରିକି କାରରେ ବସେଇକିରି ଆଣିଲେ। ଅଙ୍କଲ ମତେ ବହୁତ ମାରିଲେ।
ହଁ, ଆଉ କାନ୍ଦୁନି, ଥାଉ, ମୁଁ ଆସିଗଲିଣି ନା, ଏବେ ସବୁ ଠିକ୍ ହେଇଯିବ। ଓକେ, ମୁଁ ତମମାନଙ୍କୁ ତମ ବାପା ମାଆଙ୍କ ପାଖକୁ ନେଇଯିବି। ତମମାନଙ୍କର ଆଉ ଡରିବା ଦରକାର ନାହିଁ। ମୁଁ ଆସିଗଲି, ତମ ଜୟ ଭାଇ ଆସିଗଲା। ସବୁ କାନ୍ଦ ବନ୍ଦ, ହସ। ଏଠି ତ ବହୁତ ବଡ଼ ର୍ୟାକେଟ୍ କାମ କରୁଛି। Hello, police station. ତମେମାନେ କ'ଣ ଭାବିଥିଲ, ଏତେ ବଡ଼ କ୍ରାଇମ୍ କରିକି ବଞ୍ଚିଯିବ?
ପଛଆଡ଼େ ବିରାଟ ବଡ଼ ଗାତ ଖୋଳିଛନ୍ତି, ପଚାରିଲା ବେଳକୁ କିଛି କହୁନାହାନ୍ତି।
ସମସ୍ତଙ୍କୁ ଥାନାକୁ ନେଇକି ଚାଲ, ସବୁ ସେଇଠି କହିବେ। ମତେ ଲାଗୁଛି ବିଲ୍ଡିଂ ଭିତରେ ବଦମାସ ଲୁଚିକି ଅଛନ୍ତି। ମତେ ଲାଗୁଛି ପୁରା ବିଲ୍ଡିଂ ସର୍ଚ୍ଚ କରିବା ପାଇଁ ପଡ଼ିବ। ଏଇ ଚାଲ।
ଭୂମି, ଭୂମି କୋଉଠି ଅଛି?
ସବୁ କଣ ଚାଲିଥିଲା ଏତେ ରାତିରେ ରୋହିତ ରୁମରେ? ତୁ କଣ କରୁଥିଲୁ?
ମାଇଁ, ମୁଁ ବୁଝିପାରୁନି ଜୟା ମୋ ରୁମକୁ ଏତେ ରାତିରେ କ'ଣ ପାଇଁ ଆସିଥିଲା?
ନା ନା ନା, ସେମିତି କିଛି ବି ନୁହଁ। ଆପଣମାନେ ଯାହା ସବୁ ଭାବୁଛନ୍ତି, ମୁଁ ସେମିତି କୌଣସି ଉଦ୍ଦେଶ୍ୟରେ ଆସିନଥିଲି, ମତେ ବିଶ୍ୱାସ କରନ୍ତୁ। ମୁଁ ତ ଖାଲି
କଣ ମୁଁ ତ? ତୋର ସାଜସଜାରୁ ଜଣାପଡୁଛି ତୋ ଉଦ୍ଦେଶ୍ୟଟା କଣ। ଏତେ ରାତିରେ ସଜେଇ ହେଇ ରୋହିତଙ୍କ ରୁମକୁ ଆସିବାର ମାନେଟା କଣ?
ନା ନା, ଦୟାକରି ମତେ ସେମିତି କିଛି ଭୁଲ ବୁଝନ୍ତୁନି, ସେମିତି କିଛି ବି ନୁହଁ।
ତାହେଲେ ଜୟା, ତୁ ମୋ ରୁମକୁ କ'ଣ ପାଇଁ ଆସିଥିଲୁ?
ମୁଁ ତ
ଏଇ, ତୋ ସାହସ ତ କିଛି କମ ନୁହେଁ। ହଁ, ତୁ ମୋ ପୁଅ ରୁମକୁ ଆସିଥିଲୁ? ହଁ, ଚାକରାଣୀ ହେଇ ମୋ ପୁଅକୁ। ଛି ଛି ଛି, ଏଇଟା ତାହେଲେ ତୋର ଅସଲ ରୂପ? ହଁ, ସେଦିନ ତ ଭାରି ସତୀ ସାବିତ୍ରୀ ଦେଖି ହଉଥିଲୁ ତୁ। ଭୂମି ସହିତ ମିଶି ମୋ ପୁଅକୁ ବଦନାମ କରିବୁ ତୁ? କଣ ନା, ତୋ ରୁମକୁ ଯାଇ ସେ ତତେ ଜୋର ଜବରଦସ୍ତି କରୁଥିଲା? ହଁ, ତାହେଲେ ଆଜି କଣ? ଆଜି କିଏ କାହା ରୁମକୁ ଆସିଛି? କିଏ କାହାକୁ ଜବରଦସ୍ତି କରୁଛି? ହଁ, ଆରେ କହୁନ କଣ ପାଇଁ? ଏଇ, ଚୁପ୍ କଣ ପାଇଁ ଅଛୁ? କହ, ଚୁପ୍ କଣ ପାଇଁ ଅଛୁ?
ପ୍ଲିଜ ମା, ଆପଣ ମୋ କଥା ଟିକେ ଶୁଣନ୍ତୁ। ମୁଁ କହୁଛି, ଆପଣ ଟିକେ ମୋ କଥା ଶୁଣନ୍ତୁ ସମସ୍ତେ।
ଚୁପ୍ କର। ତୁ ଆଉ ଆମକୁ କଣ ଶୁଣେଇବୁ? ଯାହା ଶୁଣିବା କଥା, ଯାହା ଦେଖିବା କଥା, ସେସବୁ ଆମେ ଦେଖି ସାରିଲୁଣି, ଶୁଣି ସାରିଲୁଣି।
ତା ଛଡା ଆମେ କେହି ଛୋଟ ପିଲା ନୁହଁ ଯେ ତୁ ଏଠିକି କ'ଣ କରିବା ପାଇଁ ଆସିଥିଲୁ ଆମେ ବୁଝିପାରିବୁନୁ।
ତୁ ତୋ ଆଡୁ ମୋ ପୁଅ ପାଖକୁ ଆସିଥିଲୁ, ଏଇଟା ହିଁ ସତ, ବୁଝିଲୁ?
ହଁ, ସତ। ମୁଁ ନିଜେ ରୁମକୁ ଆସିଥିଲି ଆଉ ରୋହିତ ବାବୁଙ୍କ ସାଙ୍ଗରେ ମୁଁ।
ବାସ୍।
ଜେଜେ।
ତୁ ସେପଟୁ ଯା, ତୁ ସେପଟୁ ଯା, ଖୋଜ ସବୁ।
ଭୂମି, ଭୂମି,
ଏବେ ବିଲ୍ଡିଂ ପଛପଟକୁ ଆକୁ ନବାକୁ କିଛି ଅସୁବିଧା ହବନି। ଏମିତି ଆମେ କାମ କରିବା, କେହି ବି ସୁରାଗ ପାଇବେନି, ବୁଝିଲୁ?
ଠିକ ଅଛି, ଚାଲ।
ଭୂମି କୁଆଡ଼େ ଗଲା? ଏଠି ତ କୋଉଠି ଦେଖାଯାଉନି।
କିଏ ମିଳିଲା?
ନାଇଁ ସାର୍, ସବୁଆଡ଼େ ଖୋଜିଲୁ କିନ୍ତୁ କାହାକୁ ବି ପାଇଲୁନୁ।
ହୁଏତ ଆମେ ଆସିଥିବା ଖବର ଶୁଣି ସେମାନେ ଫେରାର ହୋଇଯାଇଛନ୍ତି।
Yes sir. Sir, ସେପଟେ ଦୁଇଟା ରୁମ୍ ଅଛି, ସେମାନେ ହୁଏତ ସେଇଠି ଲୁଚି ଥାଇପାରନ୍ତି।
ଚାଲ ଦେଖିବା।
Yes sir.
Let's move.
Yes sir.
ଆବେ କଣ ହେଲା, ଏତେ ଧଇଁ ସଇଁ କାହିଁ ଦୌଡୁଛୁ?
ପୋଲିସ ଆସିଲାଣି, ତାକୁ ଛାଡ଼ ଆଉ ଶୀଘ୍ର ଚାଲ ପଳେଇବା।
ପୋଲିସ ଏଠି କେମିତି ଆସିଲା?
ସେ କଥା ମୁଁ କହିପାରିବିନି, ତମେମାନେ ଶୀଘ୍ର ଚାଲ।
ଆକୁ ମାରିବା ଜରୁରୀ, ଏମିତି କେମିତି ଛାଡ଼ିଦବା?
ଏବେ ତାହେଲେ କ'ଣ କରିବା?
ଓହୋ, ଯାହା କରିବା କଥା ଶୀଘ୍ର କର, ପୋଲିସ ଆସୁଛନ୍ତି।
ଚାଲ ଇଆଡ଼େ ଚାଲ।
ଏବେ ଆମେ କ'ଣ କରିବା?
ଚାଲ ଏବେ ଆକୁ ଏ ସିନ୍ଧୁକ ଭିତରେ ପୁରେଇ ଦବା, ପରେ ଆ ଖେଳ ଖତମ କରିବା।
ହଉ ଚାଲ।
ଦି ଜଣ ସେପଟେ ଯାଅ, ଅଲଗା ଅଲଗା ଯିବ, ଜଲ୍ଦି କ୍ୱିକ୍।
ଧର ଧର ଧର। ଭୂମି, ଭୂମି, ଭୂମି।
କାକା କୁହ, କଣ କରୁଛ ତମେ? ଛାଡ଼ ତାକୁ, ଛାଡ଼ ତାକୁ କହୁଛି।
ନାଇଁ ବାବୁ, ମୁଁ ଆଜି ୟାକୁ ମାରିଦେବି, ମାରିଦେବି, ମୁଁ ମାରିଦେବି, ମାରିଦେବି, ମାରିଦେବି।
ଏତେ ବଡ଼ ଝିଅଟା ଉପରକୁ ଆପଣ ହାତ ଉଠାଉଛନ୍ତି କାକା?
ଏ ଭଗବାନ, କଣ ଏଇ ଦିନ ଦେଖିବା ପାଇଁ ମତେ ବଞ୍ଚେଇ ରଖିଥିଲ? କଣ ପାଇଁ ମୁଁ ବଞ୍ଚିବି କୁହ? ତାକୁ ମାରିଦଉ, ମତେ ମାରିଦଉ।
ଆପଣମାନେ ମୋ କଥା କି ଶୁଣୁନାହାନ୍ତି କଣ ପାଇଁ? ଦୟାକରି ମୋ କଥା ଟିକେ ଶୁଣନ୍ତୁ। ମୁଁ ତ ଖାଲି
ଏଇ, କିଛି ଶୁଣାନି ହେଲା। ମୋ ପୁଅ ତତେ ତାର କଣ ଫ୍ଲାଟ ଦେଇଦେଲାନି ଯେ ତୁ ଏ ଘରେ ପାଦ ଜମେଇବାର ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲୁଣି? ମୋ ପୁଅକୁ ତୋ ପ୍ରେମ ଜାଲରେ ଫସଉଛୁ? ଛି ଛି ଛି, ସମସ୍ତେ କହୁଥିଲେ ତୋତେ ଭଲ ଝିଅ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ତତେ ଆଉ ତୋର ଚରିତ୍ରକୁ। ତୁ ଗୋଟେ ଭଲ ନୁହେଁ, ବାଜେ ଝିଅ।
ରୋହିତ, ଆକ୍ଚୁଆଲି କଥାଟା କଣ?
ନାଇଁ ମାଇଁ, ମୁଁ କିଛି ଜାଣିନି। ମୁଁ ରୁମ୍ରେ ଥିଲି, ହଠାତ୍ ଜୟା ଆସିଲା ଆଉ ମୋତେ ଜବରଦସ୍ତି କଲା।
ମୁଁ ତ କେବେ ବି ଭାବିନଥିଲି ଜୟା ଏତେ ତଳୁ ଖସିଯିବ ବୋଲି।
ଲଲିତ, ନାଗୁଣୀକୁ କ୍ଷୀର ପିଏଇକି ରଖିଥିବାରୁ ଏସବୁ ଫଳ ମିଳୁଛି ଆମକୁ।
ନା, ଜୟା ଏମିତି କେମିତି କରିପାରିବ? ତାକୁ ପିଲାଦିନୁ ଦେଖି ଆସୁଛି ମୁଁ, ବହୁତ ଭଲ ସିଏ। ତାହେଲେ ପୁଣି ଏସବୁ?
ମୁଁ ତମକୁ କଣ କହିଥିଲି ଲଲିତ? ଚାକରାଣୀକୁ ଏତେ ମୁଣ୍ଡରେ ବସାଅନି। ଏମାନଙ୍କୁ ମୁଣ୍ଡରେ ବସେଇଲେ ଏମାନେ ନିଜ ଉପରକୁ ଉଠିବା ପାଇଁ କାହାକୁ ବି ସିଢି କରିପାରିବେ, କିଛି ବି କରିପାରିବେ ଏମାନେ, କିଛି ବି। ଏମାନଙ୍କ ଉପରେ ଜମା ଭରସା କରିବା କଥା ନୁହେଁ।
ମ୍ୟାଡାମ, ମ୍ୟାଡାମ, ନାଇଁ ମ୍ୟାଡାମ, ଆପଣ ଭୁଲ କହୁଛନ୍ତି। ମୁଁ ସେମିତିକା ଝିଅ ନୁହଁ।
ଚୁପ୍ କର, ବହୁତ କହିଲୁ ତୁ। ତୋ ମୁହଁରୁ ଏବେ ମୁଁ ଆଉ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି। ବାସ୍। ତୋର ତ ବାହାଘର ହବାକୁ ଯାଉଛି, ତୁ ଏସବୁ କରୁଛୁ, ଲାଜ ଲାଗୁନି ତତେ?
ତୁ ଏସବୁ କ'ଣ ପାଇଁ କଲୁ?
ବାବୁ, ବାବୁ, ମୁଁ ସତ କହୁଛି ବାବୁ, ମୋର ସେମିତି କୌଣସି ଉଦ୍ଦେଶ୍ୟ ନଥିଲା। ମତେ ବିଶ୍ୱାସ କରନ୍ତୁ ବାବୁ।
ହଁ, ଏଇଟା ତ ତାର ଗୋଟେ ସଉକ ନା? ଧନୀ ପିଲାଙ୍କୁ ପ୍ରେମ ଜାଲରେ ଫସେଇବା ଏ ମ୍ୟାଡାମଙ୍କର ଗୋଟେ ବଡ ସଉକ। କିଛି ଟଙ୍କା ମିଳିଯିବ ନା। ଏଇ, ତୁ ଏମିତି କେତେ ଟୋକାଙ୍କୁ ଫସେଇ କେତେ ଟଙ୍କା ରୋଜଗାର କରିଛୁ?
ବାସ୍ ଝାନ୍ସୀ, ବାସ୍। କହିବାର ଗୋଟେ ଲିମିଟ୍ ଥାଏ।
ଏତେ କଥା ଶୁଣିବା ପରେ ବି ମତେ କାହିଁ ଲାଗୁନି ହେ ନେଚର ବଦଳିବ। ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ଶିବୁ କାକା, ଆସ ମୋ ସାଙ୍ଗରେ, ତମ ସାଙ୍ଗରେ ମୋର କଥା ଅଛି।
ମ୍ୟାଡାମ, ମ୍ୟାଡାମ, ମୋ କଥା ଶୁଣନ୍ତୁ ମ୍ୟାଡାମ।